ତତଲା ତାୱାରେ ସିଝୁଛି ଓଡ଼ିଶା। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ 41 ଡିଗ୍ରୀ ଡେଇଁଲାଣି ଝାରସୁଗୁଡ଼ା। ଆଗାମୀ 5 ଦିନ ପାଇଁ ହିଟ୍ ୱେଭ୍ ଜାରି। ଢେଙ୍କାନାଳରେ 15 ଛେଳିଙ୍କ ଅକସ୍ମାତ ମୃତ୍ୟୁ। ଛେଳି ଚରାଳି ବି ହସ୍ପିଟାଲରେ ଭର୍ତ୍ତି। ବଢ଼ିଲା ଅଂଶୁଘାତ ଭୟ। ବିଜେଡି ନେତା ରାଜା ଚକ୍ରଙ୍କ ଗିରଫ ପରେ ଚାଲିଛି ପୁରୁଣା ସାଥୀ ଖୋଜା। କାର୍ପଟଦାରଙ୍କୁ ଖୋଜିବାକୁ ଜାଲ ବିଛାଇଛି ଇଓଡବ୍ଲ୍ୟୁ। ନିଜ ଉପରୁ ଦୋଷ ଝାଡ଼ିଦେବା ପରେ ବଦ୍ରି ପାତ୍ରଙ୍କୁ ଜୟଦେବ ଜେନାଙ୍କ ଟାର୍ଗେଟ। ଆଇନ ମନ୍ତ୍ରୀଙ୍କ ଆଶ୍ୱାସନା, ତଦନ୍ତ ପରିସରଭୁକ୍ତ ହେବେ ରାଜାଙ୍କ ବସ୍। ବିଜୁଳି ବଳକା ରାଜ୍ୟରେ ବିଚିତ୍ର ସ୍ଥିତି। କମ୍ ଦାମରେ ବିକି ଚଢ଼ା ଦରରେ କିଣୁଛନ୍ତି ରାଜ୍ୟ ସରକାର। ଗତ ଆର୍ଥିକ ବର୍ଷର କିଣାବିକା ଦାମ ଧରାଇଦେଲା କେଳେଙ୍କାରୀ। ବିଶେଷଜ୍ଞ ଉଠାଇଲେ ପ୍ରଶ୍ନ, କାହା ସ୍ୱାର୍ଥରେ ନିଆଯାଇଛି ଏଭଳି ନିଷ୍ପତ୍ତି? ସରକାର ମାଲ ଦରିଆ ମେ ଡାଲ। ହଜାର ହଜାର ଏକର ଅନାବାଦୀ ଓ ଗୋଚର ଜମିର କେହି ନାହାନ୍ତି ଜଗୁଆଳି। ବର୍ଷ ବର୍ଷ ଧରି ମାଡ଼ି ବସିଛନ୍ତି ବଡ଼ ବଡ଼ିଆ ଓ ପ୍ରଭାବଶାଳୀ। ଯାଜପୁରରେ ସର୍ବାଧିକ 7160 ଏକର ଜମି ହଡପ। ସାପ କାମୁଡ଼ା ତଥ୍ୟରେ ନାହିଁ ତାଳମେଳ। ଏସ୍ଆରସିଙ୍କର ଗୋଟିଏ ରିପୋର୍ଟ, ବିଧାନସଭାରେ ମନ୍ତ୍ରୀ ଦେଲେ ଭିନ୍ନ ତଥ୍ୟ। ଦୁର୍ନୀତିର ଗନ୍ଧ ବାରିଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ। କ୍ଷତିପୂରଣ ଟଙ୍କା ହଡପ ପାଇଁ ଷଡ଼ଯନ୍ତ୍ର ଅଭିଯୋଗ। କୁଆଡ଼େ ଯାଇଥାନ୍ତା କଟକ 42 ମୌଜାରେ ତିଆରି ହେଉଥିବା ବନ୍ଧୁକ? ସାମ୍ବାଦିକ ସମ୍ମିଳନୀ କରି ଏସ୍ଟିଏଫ୍ ଡିଆଇଜିଙ୍କ ବଡ଼ ଖୁଲାସା। କହିଲେ, ଅଭିଯୁକ୍ତ ଦେଇଛନ୍ତି କୋଲକାତା ଓ ମୁଙ୍ଗେର ଲିଙ୍କ। ଅଧିକ ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଲା ସ୍ପେଶାଲ ଟାସ୍କ ଫୋର୍ସ। ପୂର୍ଣ୍ଣିମାରେ ଦୋଳ ଗୋବିନ୍ଦଙ୍କ ପାଖରେ ପଢ଼ାଗଲା ପାଞ୍ଜି। ଓଡ଼ିଆ ନୂଆବର୍ଷରେ କେମିତି ରହିବ ରାଜ୍ୟର ଭାଗ୍ୟ, ପାଞ୍ଜିକାରଙ୍କ ଗଣନା। ପୁଣି ବନ୍ୟା, ବାତ୍ୟା, ଘୂର୍ଣ୍ଣିଝଡ଼ ଓ ଅଗ୍ନିକାଣ୍ଡର ରହିଛି ଭୟ। ଅଜଣା ରୋଗରେ ପ୍ରଭାବିତ ହେବ କିଛି ଅଞ୍ଚଳ। ରହିବ ରାଜନୈତିକ ସ୍ଥିରତା, ସକ୍ରିୟ ହେବେ ବିରୋଧୀ। ଏବଂ ଦୋଳ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ସାରା ଓଡ଼ିଶା। ବିମାନରେ ବୁଲି ବୁଲି ଭୋଗ ଖାଉଛନ୍ତି ଦୋଳ ଗୋବିନ୍ଦ। ଉଡ଼ିଲାଣି ଅବିର। ଗାଁରୁ ସହର ସବୁଠି ଜମିବ ହୋଲିର ଆସର। ସୁରକ୍ଷିତ ଭାବରେ ରଙ୍ଗ ଖେଳିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ରାଜ୍ୟରେ ରେକର୍ଡ ଭାଙ୍ଗୁଛି ତାପମାତ୍ରା। ଆଜି ତିନି ସହରର ପାରଦ 40 ଡିଗ୍ରୀ ଟପିଥିବା ବେଳେ 37 ଡିଗ୍ରୀ ଉପରେ ରହିଛି 10ଟି ସହର। ଝାରସୁଗୁଡ଼ାରେ ସର୍ବାଧିକ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସମ୍ବଲପୁରରେ 40.3 ଡିଗ୍ରୀ, ହୀରାକୁଦରେ 40.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ରାଉରକେଲାରେ 39.4 ଡିଗ୍ରୀ, କେନ୍ଦୁଝରରେ 37.9 ଡିଗ୍ରୀ, ଚାନ୍ଦବାଲିରେ 37.8 ଡିଗ୍ରୀ, ବାଲେଶ୍ୱର 37.6 ଡିଗ୍ରୀ, ଭୁବନେଶ୍ୱରରେ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ହୋଲିରେ ମଧ୍ୟ ପ୍ରବଳ ଗରମ ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହୋଲିରେ ସିଝିବ ସାରା ଓଡ଼ିଶା। ଆଜି ଦୋଳ ପୂର୍ଣ୍ଣିମାରେ ପ୍ରବଳ ଗରମ ଦେଖିବାକୁ ମିଳିଛି। କାଲି ହୋଲିରେ ବି ତାପମାତ୍ରା ଉପରମୁହାଁ ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟରେ 5 ଦିନ ଯାଏ ପ୍ରବଳ ଖରା ସହ ହିଟ୍ୱେଭ୍ର ପ୍ରଭାବ ଜାରି ରହିବ। ତିନି ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତତଲା ତାୱାରେ ସିଝୁଛି ଓଡ଼ିଶା। ହୋଲିରେ କଲବଲ କରିବ ଗରମ। ବାହାରକୁ ବାହାରିବାକୁ ଡର ଲାଗୁଛି। ଖରାକୁ ଗଲେ ଦେହ ମୁହଁ ପୋଡ଼ି ଯାଉଛି। ଗମଗମ ଝାଳରେ ତଣ୍ଟି ଶୁଖି ଯାଉଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାରା ରାଜ୍ୟକୁ କଲବଲ କରୁଛି। ଆସନ୍ତାକାଲି ପାଇଁ ତିନି ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆକଳନ ଅନୁସାରେ ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜରେ ତାପମାତ୍ରା ବହୁତ ଅଧିକ ରହିବ। ଆଗାମୀ 5 ଦିନ ଧରି ଗ୍ରୀଷ୍ମ ପ୍ରବାହ କଲବଲ କରିବ। ଆସନ୍ତା 24 ଘଣ୍ଟାରେ ସିଭିୟର ହିଟ୍ ୱେଭ୍ ସ୍ଥିତି ରହିବ। ଆସନ୍ତାକାଲି ପାଇଁ ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ତାପମାତ୍ରା ସର୍ବୋଚ୍ଚ 42 ଡିଗ୍ରୀ ଛୁଇଁପାରେ। ଏଥିସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ଗଜପତି, କଳାହାଣ୍ଡି, ବରଗଡ଼ ଓ ସୋନପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଗାମୀ 5 ଦିନ ପାଇଁ ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରାଯାଇଛି ଆଇଏମ୍ଡି ତରଫରୁ। ଆଗାମୀ 24 ଘଣ୍ଟା ପାଇଁ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ରହିବ। ହିଟ୍ ୱେଭ୍ କିଛି କିଛି ସ୍ଥାନରେ ରହିବ ଆଉ ସିଭିୟର ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। 41 ଡିଗ୍ରୀ କିଛି କିଛି ଜାଗାରେ ଯାଇପାରେ, ମତଲବ ଗୋଟେ ଦୁଇଟା ଜାଗାରେ 41 ଡିଗ୍ରୀ କିମ୍ବା ତାଠୁ ଅଧିକା ଯାଇପାରେ। ଆଉ 40 ଡିଗ୍ରୀ ତ ଆପଣଙ୍କର 8ଟି ସ୍ଥାନରେ କାଲି ରେକର୍ଡ଼ କରାଯାଇଛି। 40 ଡିଗ୍ରୀ କିମ୍ବା ତାଠୁ ଅଧିକ, 41 ଡିଗ୍ରୀ ବି ରୁଲ୍ଡ ଆଉଟ୍ ନାହିଁ, 41 ଡିଗ୍ରୀ ଯାଇପାରେ।
ଅଂଶୁଘାତରେ ଛେଳି ମୃତ, ରାଜ୍ୟରେ ହିଟ୍ୱେଭ୍ ଆଲର୍ଟ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆଶଙ୍କା ଭିତରେ ଢେଙ୍କାନାଳରୁ ଆସିଛି ଅଂଶୁଘାତ ଜନିତ ଖବର। ସଦର ଥାନା ଅନ୍ତର୍ଗତ ସୋଗରପଶି ପଞ୍ଚାୟତ ଆରଦା ଗାଁ ଜଙ୍ଗଲରେ ଚରୁଥିବା ଅବସ୍ଥାରେ 15 ଛେଳିଙ୍କର ଅକସ୍ମାତ ମୃତ୍ୟୁ ହୋଇଛି। ଅଂଶୁଘାତରେ ଛେଳିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଛେଳି ଚରାଳି ମଧ୍ୟ ଅଂଶୁଘାତର ଶିକାର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପରି ଜୀବିତ ଥିବା କିଛି ଛେଳିଗୁଡ଼ିକୁ ଭେଟେନାରୀ ଡିପାର୍ଟମେଣ୍ଟ ପକ୍ଷରୁ ଇଞ୍ଜେକ୍ସନ ଦିଆଯାଇଥିବା ଜଣାପଡ଼ିଛି। ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଛେଳି କ'ଣ ହେଲା, ସେ ଘରକୁ ଫୋନ୍ କଲେ ଯେ ମାରା ଗଲେ, ଲୋକଙ୍କଠି ଖବର ଦେଲେ, କହିଲେ ଛେଳି ସବୁ ମରିଗଲେ। ସେଠୁ ଆମେ ଆସିଲୁ। ଆଉ ଛେଳି କ'ଣ ଖାଇଲେ, କ'ଣ କଲେ, ସେ କହୁଛନ୍ତି ମୁଁ ଏଇଠୁ ଆଉ କୌଣସି ଆଡ଼େ ନେଇ ତ ହୋସ ନାହାନ୍ତି ତାଙ୍କ ଦେହରେ। ଆଉ ମେଡ଼ିକାଲକୁ ନେଇଛନ୍ତି।
କୁଆଡ଼େ ନେଲେ ତାଙ୍କୁ? ସେ ଚରେଇବାକୁ ଆଣିଥିଲେ, ଚରି ଚରିକି ଆସିଲେ ବିଲ ମଝିରେ ସେ ଦେଖିବାକୁ ପାଇଲେ ତାଙ୍କ ଛେଳି 25ରୁ 30ଟା ଥିଲେ, 10ରୁ 15ଟା ତାଙ୍କର ମରିଯାଇସିନି। ଗାଁକୁ ଖବର ଦେଲା ପରେ ଆମେ ଆସିଲା ପରେ ଦେଖିଲା ତାର କୁଆଡ଼େ କୁଆଡ଼େ ସିଏ ବି ଚେତା ଶୂନ୍ୟ ହୋଇ ବର୍ତ୍ତମାନ ପଡ଼ିଛି, ମେଡ଼ିକାଲ ଗଲେଣି।
ଦିନ 2ଟା 30 ସୁଦ୍ଧା ସମ୍ବଲପୁରରେ 40 ଡିଗ୍ରୀ ଓ ଝାରସୁଗୁଡ଼ାରେ 40.2 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିଛି। ଆଗାମୀ 16 ତାରିଖ ଯାଏଁ ରାଜ୍ୟରେ ସିଭିୟର ହିଟ୍ ୱେଭ୍ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଜୁଳି ଉତ୍ପାଦନରେ ଓଡ଼ିଶା ଆଗୁଆ ରହିଛି। ରାଜ୍ୟରେ ଆବଶ୍ୟକତାଠୁ ଅଧିକ ପରିମାଣରେ ବିଦ୍ୟୁତ୍ ଉତ୍ପାଦନ ହେଉଛି। ଏହା ସତ୍ତ୍ୱେ ବି ଓଡ଼ିଶା ବିଦ୍ୟୁତ୍ କିଣୁଛି, ଆଉ ତା ପୁଣି ଉଚ୍ଚ ଦରରେ। ଗଲା କିଛି ବର୍ଷ ଓଡ଼ିଶାରେ ଏମିତି ଚାଲିଛି, ଯାହାକୁ ନେଇ ରାଜ୍ୟରେ ବିଜୁଳି କିଣା କ୍ଷେତ୍ରରେ କେଳେଙ୍କାରୀ ହୋଇଥିବା ସନ୍ଦେହ ବଢୁଛି। ସେପଟେ ଆଦାୟ ହୋଇପାରୁନି 6657 କୋଟି ଟଙ୍କାର ବିଜୁଳି ବିଲ୍, ଯାହାକୁ ନେଇ ଚିନ୍ତା ବଢ଼ିଛି।
ବଳକା ରାଜ୍ୟରେ ବିଜୁଳି କେଳେଙ୍କାରୀ, ବିକୁଛନ୍ତି କମ୍ରେ, କିଣିବା ଦାମ ଅଧିକ। ବିଜୁଳି ଉତ୍ପାଦନ କରୁଛି ଓଡ଼ିଶା। ରାଜ୍ୟରେ ବିଜୁଳି ବଳକା ବି ରହୁଛି, କିନ୍ତୁ ଯେତିକି ଟଙ୍କାରେ ବାହାର ରାଜ୍ୟକୁ ସରକାର ବିଜୁଳି ବିକୁଛନ୍ତି, ତାଠୁ ଅଧିକ ଦାମରେ କିଣୁଛନ୍ତି ରାଜ୍ୟ ସରକାର। ଗଲା ଆର୍ଥିକ ବର୍ଷରେ ବିଜୁଳି କିଣାବିକା ଦାମ ଦେଖିଲେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଛି। ଓଡ଼ିଶାରେ ବିଜୁଳି ଉତ୍ପାଦନ କମ୍ ନଥିବା ବେଳେ କେଉଁ ପରିସ୍ଥିତିରେ ବିଜୁଳି ଏତେ ଅଧିକ ଦାମରେ କିଣାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ତ ଆମର ଏଠି ପ୍ରମାଣ ହେଇଯାଇଛି, ତ ଆମ ପାଖରେ ଆଭେଲେବୁଲ୍ ଯେଉଁ ଲୋ କଷ୍ଟ ପାୱାର ରହୁଛି ଆମ ପାଖରେ, ତାକୁ ଆମେ ପ୍ରପରଲି ପ୍ରୋକ୍ୟୁର କରିପାରୁନାହେଁ, ଯାହା ପାଇଁକି ତ ଆପଣ ଗ୍ରିଡକୋର ଯେଉଁ ପାଇକାରୀ ମୂଲ୍ୟଟା ତ ଆପଣଙ୍କର ବୃଦ୍ଧି ହେଉଛି।
ସେପଟେ ଆଦାୟ ହୋଇପାରୁନି 6657 କୋଟି ଟଙ୍କା ବିଜୁଳି ବିଲ୍। ଏ ହେଉଛି ରାଜ୍ୟରେ ଥିବା ଚାରି ବିଜୁଳି ବିତରକ ସଂସ୍ଥାମାନଙ୍କର ପ୍ରଦର୍ଶନ। ଟିପିସିଓଡିଏଲ୍ର 2047 କୋଟି ଟଙ୍କା ବାକି ଥିବାବେଳେ 439 କୋଟି ଟଙ୍କା ଆଦାୟ ହୋଇଛି। ଗ୍ରିଡକୋର ଜମା ରହିଛି 359 କୋଟି ଟଙ୍କା। ଟିପିଏନ୍ଓଡିଏଲ୍ର ବାକି ପଡ଼ିଛି 908.2 କୋଟି, ଆଦାୟ ହୋଇଛି 653.32 କୋଟି ଏବଂ ଗ୍ରିଡକୋରେ ଜମା ରହିଛି 564.51 କୋଟି। ଟିପିଡବ୍ଲ୍ୟୁଡିଏଲ୍ର ବକେୟା ପଡ଼ିଛି 4011.14 କୋଟି ଏବଂ ଆଦାୟ ହୋଇଛି 416.13 କୋଟି। ଗ୍ରିଡକୋରେ ଜମା ଅଛି 343.92 କୋଟି ଏବଂ ଟିପିଏସ୍ଓଡିଏଲ୍ର 1071 କୋଟି ବାକି ପଡ଼ିଥିବା ବେଳେ ଆଦାୟ ହୋଇଛି 271.79 କୋଟି ଏବଂ ଗ୍ରିଡକୋରେ ଜମା ଅଛି 210.24 କୋଟି। ବିତରକ ସଂସ୍ଥା ଉପରେ 8437 କୋଟି ଟଙ୍କାରୁ ଅଧିକ ବାକି ପଡ଼ିଛି, ମାତ୍ର 1780 କୋଟି ଟଙ୍କା ଆଦାୟ ହୋଇଛି। ପ୍ରଶ୍ନ ଉଠୁଛି, କାହା ପାଖରେ ବାକି ପଡ଼ିଛି ହଜାର ହଜାର କୋଟି? ସାଧାରଣ ଗ୍ରାହକଙ୍କ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଉଥିବା ବେଳେ ବଡ଼ ବଡ଼ ସଂସ୍ଥାମାନଙ୍କୁ ଅନୁକମ୍ପା କାହିଁକି?
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ତା ଦେହରେ ହସ୍ତକ୍ଷେପ କରନ୍ତୁ, ତଦନ୍ତ କରନ୍ତୁ, ଆକ୍ଚୁଆଲି କେତେ ହେଇଛି, ବାକି କାହା ଉପରେ ଅଛି।
ବିଭିନ୍ନ ଯେଉଁ କମ୍ପାନୀ ମାନେ ଛାଡ଼ିକିରି ଗଲେଣି, ତାଙ୍କ ଉପରେ ଯେଉଁ ଟଙ୍କା ବି ବାକି ଅଛି ତାକୁ କାହିଁ ଆଦାୟ? ରିଲାଏନ୍ସ ଛାଡ଼ିଗଲା, ତାପରେ ଯେଉଁ ଟଙ୍କା ରହିଗଲା, ଏଇଏସ୍ ଛାଡ଼ିଗଲା, ଯେଉଁ 174 କୋଟି ଟଙ୍କା ରହିଲା, ତାକୁ ଏମିତି ଆଦାୟ ହେବ?
ବିଜୁଳି ବିତରଣକୁ ଘରୋଇକରଣ କରାଯାଇଛି। ସାଧାରଣ ଖାଉଟି ଟଙ୍କାଏ ବି ବାକି ରଖିଲେ ସଂସ୍ଥା ଦୁଆରେ ବସୁଛି। କିନ୍ତୁ ବଡ଼ ଅନୁଷ୍ଠାନରେ ଶହ ଶହ କୋଟି ବାକି ପଡ଼ିଥିଲେ ବି ଆଦାୟ ପାଇଁ ହାତ ଯାଉନି। ବ୍ୟୁରୋ ଇନପୁଟ ସହ କଟକରୁ କାଳୀଚରଣ ରଞ୍ଜିତଙ୍କ ସହ ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ହଜାର ହଜାର ଏକର ସରକାରୀ ଜମି ମାଡ଼ି ବସିଛନ୍ତି ପ୍ରଭାବଶାଳୀ ବ୍ୟକ୍ତି। ସବୁ କିଛି ବେଧଡ଼କ ଚାଲିଛି, ହେଲେ ପ୍ରଶାସନ ସବୁ ଜାଣି ଚୁପ୍। ବିଧାନସଭାରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଭାବଶାଳୀ ମାଡ଼ି ବସିଛନ୍ତି ସରକାରୀ ଜମି। ଯାଜପୁରରେ ସର୍ବାଧିକ ଜମି ଜବରଦଖଲ। ବଡ଼ବଡ଼ିଆ ଓ ପ୍ରଭାବଶାଳୀ ବ୍ୟକ୍ତି ହଜାର ହଜାର ଏକର ସରକାରୀ ଜମି ଜବରଦଖଲ କରିଛନ୍ତି। ଆଇନ ବ୍ୟବସ୍ଥାକୁ ମୋଡ଼ି ମକଚି ବର୍ଷ ବର୍ଷ ଧରି ଜମି ଦଖଲ କରାଯାଇଛି। ପ୍ରଶାସନର ଆଖିରେ ଆଙ୍ଗୁଳି ଗେଞ୍ଜି କିଏ ଗୋଚର ଜମି ତ ଆଉ କିଏ ଅନାବାଦୀ ଜମିକୁ କବ୍ଜାରେ ରଖିଛନ୍ତି, ଯାହାର ପ୍ରମାଣ ବିଧାନସଭା ତଥ୍ୟରୁ ମିଳିଛି। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରଶ୍ନ କରିଥିଲେ, କେଉଁ ଜିଲ୍ଲାରେ କେତେ ଗୋଚର ଓ ଅନାବାଦୀ ଜମି ଜବରଦଖଲ ହୋଇଛି? ଏହାର ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟରେ ମୋଟ 20,435 ଏକର ଅନାବାଦୀ ଜମି ଜବରଦଖଲ ହୋଇଛି। ଯାଜପୁରରେ ସର୍ବାଧିକ 7160 ଏକର ଅନାବାଦୀ ଜମି ବ୍ୟକ୍ତିଗତ ଦଖଲରେ ଅଛି। ସମ୍ବଲପୁରରେ 4403 ଏକର ଅନାବାଦୀ ଜମି ଦଖଲ କରିଛନ୍ତି ପ୍ରଭାବଶାଳୀ। ମୟୂରଭଞ୍ଜରେ 2224 ଏକର ଜମି ଜବରଦଖଲରେ ରହିଛି। ମାଲକାନଗିରିରେ 1373 ଏକର ଜମି ଦଖଲ କରିଛନ୍ତି ବଡ଼ବଡ଼ିଆ। ନିଜ ପ୍ରଭାବର ଚାପ ପକାଇ ଗୋରୁ ଗାଈଙ୍କ ପାଇଁ ରହିଥିବା ଗୋଚର ଜମିକୁ ମଧ୍ୟ ଅକ୍ତିଆର କରି ରଖିଛନ୍ତି କିଛି ବଡ଼ବଡ଼ିଆ। ରାଜ୍ୟରେ 4918 ଏକର ଗୋଚର ଜମିକୁ ମାଡ଼ି ବସିଛନ୍ତି। ବରଗଡ଼ରେ 766 ଏକର ଗୋଚର ଜମି ଦଖଲରେ ରହିଛି। ଯାଜପୁରରେ 703 ଏକର ଗୋଚର ଜମି ଜବରଦଖଲ ହୋଇଛି। ସରକାରୀ ଜମି ଦଖଲକୁ ନେଇ ତେଜିଛି ରାଜନୀତି।
ସରକାରୀ ଜମି ଯିଏ ଜବରଦଖଲ କରିଛନ୍ତି ସେମାନଙ୍କର ଉଚ୍ଛେଦ ହେବା ଜରୁରୀ। କହିଲେ କରିବୁ, କରାଯାଉ, ଆମେ ଅପେକ୍ଷା କରିଛୁ, କ'ଣ କରୁଛନ୍ତି? ସରକାରଙ୍କର ଗୋଟିଏ ବର୍ଷ ଅବଧି ପୂରଣ ହେବ ଆଉ 4 ମାସ ପରେ। ତେଣୁ 4 ମାସ ପରେ ଆମେ ଦେଖିବୁ ବର୍ଷକ ଭିତରେ ଦେଇଥିବା ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଇଛି।
ମାନ୍ୟବର ରାଜସ୍ୱ ମନ୍ତ୍ରୀ ଗୃହରେ କହିସାରିଛନ୍ତି ଏବଂ ସେହି ହିସାବରେ ଖସଡ଼ା ପ୍ରସ୍ତୁତ ଚାଲିଛି। ସରକାର ସେହି ହିସାବରେ ଯତ୍ନବାନ ଏବଂ ଲୋକ କେମିତି ନ୍ୟାୟ ପାଇବେ, ସାଧାରଣ ଲୋକ କେମିତି ଜମି ଖଣ୍ଡେ ପାଇବ, ଯିଏ ନିର୍ଭୂମ ଲୋକ ଏବଂ ଯେଉଁମାନେ ପ୍ରତିପତ୍ତିଶାଳୀ ଅଛନ୍ତି ସେମାନଙ୍କଠୁ ଜମି କେମିତି ଯେଉଁଟା ଦଖଲ କରିଛନ୍ତି ତାଙ୍କୁ ବେଦଖଲ କରିକି ସରକାର ନିଜ ଅକ୍ତିଆରକୁ ଆଣିବେ, ସେହି ହିସାବରେ ସରକାର ପ୍ରସ୍ତୁତ ଏବଂ କାମ ଚାଲିଛି।
ପ୍ରଶ୍ନ ଉଠୁଛି, କିଏ ଏହି ବଡ଼ବଡ଼ିଆ ଯିଏ ହାତେଇଛନ୍ତି ସରକାରୀ ଜମି? ପ୍ରଶାସନର ଜାଣତରେ ହୋଇଛି କି ଜମି ସ୍କାମ? ପ୍ରଭାବଶାଳୀଙ୍କ ଠାରୁ ମୁକ୍ତ ହେବ ତ ସରକାରୀ ଜମି? ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଜବରଦଖଲକାରୀମାନେ ଏସବୁ ଜମିକୁ ଚାଷ କିମ୍ବା ବାସଗୃହ ପାଇଁ ବ୍ୟବହାର କରୁଛନ୍ତି। ହେଲେ ସରକାରୀ ଖାତାକୁ ଫେରାଇ ଆଣିବା ନେଇ ବିଧାନସଭା ପ୍ରଶ୍ନ ଉତ୍ତରରେ କୌଣସି ଆଶ୍ୱାସନା ଦେଇନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, କନକ ନ୍ୟୁଜ୍। ରାଜ୍ୟରେ ସାପ କାମୁଡ଼ାରେ ଯାଇଛି କେତେ ଜୀବନ? ବିଧାନସଭାରେ ମନ୍ତ୍ରୀ ଯେଉଁ ତଥ୍ୟ ଦେବା ପରେ ଏହାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। କାରଣ ସରକାରୀ ତଥ୍ୟ ଓ ଏସ୍ଆରସିଙ୍କ ତଥ୍ୟ ମଧ୍ୟରେ ରହୁନାହିଁ ତାଳମେଳ। ସେପଟେ ସାପ କାମୁଡ଼ାରେ ପ୍ରାଣ ହରାଇଥିବା ଲୋକଙ୍କୁ ଅନୁକମ୍ପା ରାଶି ପ୍ରଦାନରେ ମଧ୍ୟ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆସିଛି।
ମନ୍ତ୍ରୀ ଓ କମିଶନରଙ୍କ ତଥ୍ୟରେ ରହୁନି ତାଳମେଳ। ମନ୍ତ୍ରୀ ବିଧାନସଭାରେ ଦେଉଛନ୍ତି ଗୋଟିଏ ତଥ୍ୟ, କମିଶନର ରିପୋର୍ଟରେ ଦେଉଛନ୍ତି ଆଉ ଗୋଟିଏ ତଥ୍ୟ। ନଜର ପକାନ୍ତୁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ଏହି ତଥ୍ୟ ଉପରେ। ଇଏ ହେଉଛି ସ୍ପେଶାଲ ରିଲିଫ କମିଶନରଙ୍କ ଦ୍ୱାରା ଜାରି କରାଯାଇଥିବା 2023-24 ବର୍ଷର ପ୍ରାକୃତିକ ବିପର୍ଯ୍ୟୟ ବାର୍ଷିକ ରିପୋର୍ଟ। ଏହି ରିପୋର୍ଟରେ ଦିଆଯାଇଥିବା ତଥ୍ୟ ଅନୁସାରେ 2023-24ରେ ସାରା ରାଜ୍ୟରେ ସାପ କାମୁଡ଼ାରେ 1016 ଜଣ ପ୍ରାଣ ହରାଇଛନ୍ତି। ଏବେ ନଜର ପକାନ୍ତୁ ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜ୍ୟରେ 2023-24ରେ ସାପ କାମୁଡ଼ା ମୃତ୍ୟୁକୁ ନେଇ ଦେଇଥିବା ଏହି ତଥ୍ୟ ଉପରେ। ବିଧାନସଭାରେ ଦିଆଯାଇଥିବା ତଥ୍ୟ ଅନୁସାରେ 2023-24ରେ ରାଜ୍ୟରେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା 1150। ଅର୍ଥାତ୍ ସମାନ ବର୍ଷରେ ସ୍ପେଶାଲ ରିଲିଫ କମିଶନର ସାପ କାମୁଡ଼ାରେ ଯେତିକି ମୃତ୍ୟୁ ହୋଇଥିବା ତଥ୍ୟ ଦେଇଛନ୍ତି, ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ତାହା 134ଟି ଅଧିକ। ସରକାରଙ୍କ ଏଭଳି ଦୁଇଟି ତଥ୍ୟକୁ ନେଇ ଦୁର୍ନୀତିର ଗନ୍ଧ ବାରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ।
ମନ୍ତ୍ରୀଙ୍କ ତ ସତରେ ମିସମ୍ୟାଚ୍ ହେଇଛି, ଏ ଯେଉଁଟା ଆଶ୍ଚର୍ଯ୍ୟଜନକ ଘଟଣା। ଦେଖନ୍ତୁ, ମନ୍ତ୍ରୀ ନିଜେ ତ ରିପୋର୍ଟ କରୁନାହାନ୍ତି, ତାଙ୍କ ଅଧିକାରୀମାନେ ଦିଅନ୍ତି ତାଙ୍କର ବିଭିନ୍ନ ବିଭାଗର। ତ ଏଇଟା ରେଭିନ୍ୟୁ ମନ୍ତ୍ରୀ ଦେଲେ ମାନେ ତାକୁ ରାଜସ୍ୱ ଅଧିକାରୀମାନେ, ଯେହେତୁ ଏସ୍ଆର୍ସିଙ୍କ ତରଫରୁ ପେମେଣ୍ଟଟା ଯାଉଛି, ଓସଡମା ତାକୁ ଦେଖୁଛି। ଓସଡମାଟା ଚୁପଚାପ ଲୁଚିକି ବସି ପଡ଼ିଛି, ନାଟର ଗୋବର୍ଦ୍ଧନ ଓସଡମା।
ଅନୁକମ୍ପା ରାଶି ପ୍ରଦାନରେ ହୋଇଛି କି ଦୁର୍ନୀତି? ତଦନ୍ତ କରିବେ କି ରାଜ୍ୟ ସରକାର? କେବଳ ସାପ କାମୁଡ଼ା ମୃତ୍ୟୁଜନିତ ତଥ୍ୟ ନୁହେଁ, ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ଲୋକଙ୍କୁ ଅନୁକମ୍ପା ରାଶି ପ୍ରଦାନରେ ଦୁର୍ନୀତି ହୋଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ସ୍ପେଶାଲ ରିଲିଫ କମିଶନର ଦେଇଥିବା ତଥ୍ୟ ଅନୁସାରେ 2023-24ରେ 730 ଜଣଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ବାବଦକୁ 29 କୋଟି 20 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ହେଲେ ରାଜସ୍ୱ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ 2023-24ରେ 1022 ଜଣଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ବାବଦକୁ 40 କୋଟି 88 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଅର୍ଥାତ୍ 11 କୋଟି 68 ଲକ୍ଷ ଟଙ୍କା ଅଧିକ ଦିଆଯାଇଛି। ତେବେ କାହା ତଥ୍ୟ ଠିକ୍, ସେଥିରେ ସ୍ପଷ୍ଟତା ଆସିବାର ଆବଶ୍ୟକତା ରହୁଛି।
ଅଡ଼ିଟଟା ଖାଲି ଯାଇତାଇ ଅଡ଼ିଟ୍ ନୁହଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୁହଁ, ପୁରା ଏଜି ଅଫିସ୍ ତରଫରୁ ଅଡ଼ିଟ୍ ହେବା ଦରକାର। ମୁଁ ଏଜି ଅଫିସର ଅନେକ ଅଧିକାରୀଙ୍କୁ ଗୁହାରି ମଧ୍ୟ କରିସାରିଛି।
ତଥ୍ୟ ମିଶୁନଥିବାରୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲେ ପ୍ରକୃତ ସତ ସାମ୍ନାକୁ ଆସିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ 42 ମୌଜା ଅଞ୍ଚଳରେ ବେଆଇନ ବନ୍ଧୁକ କାରଖାନା ଠାବ ପରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ତିଆରି ହେଉଥିବା ଏତେ ପରିମାଣର ବନ୍ଧୁକ କୁଆଡ଼େ ଯାଉଥିଲା, କିଏ କିଣୁଥିଲେ, ତାହା ସମସ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଧରାପଡ଼ିଥିବା ବନ୍ଧୁକ ବା ଅଭିଯୁକ୍ତମାନେ ଯାହା କହିଛନ୍ତି ତାହା ଉଦ୍ବେଗଜନକ। ଦେଖନ୍ତୁ ଏ ରିପୋର୍ଟ।
ଗ୍ୟାଙ୍ଗଷ୍ଟର ନେଇଥାନ୍ତା 200 ବନ୍ଧୁକ, ଅଭିଯୁକ୍ତ ଦେଲେ କୋଲକାତା ମୁଙ୍ଗେର ଲିଙ୍କ। ସ୍ୱତନ୍ତ୍ର ଟିମ୍ କଲା ସ୍ପେଶାଲ ଟାସ୍କ ଫୋର୍ସ। କଟକରେ ବନ୍ଧୁକ କାରଖାନାର ବଡ଼ ଖୁଲାସା। ପାର୍ସଲ ଯାଉଥିଲା କୋଲକାତାରୁ ମୁଙ୍ଗେର ଭାୟା ଓଡ଼ିଶା। ଏମାନେ ଥିଲେ ବନ୍ଧୁକ କାରଖାନାର ମୁଖ୍ୟ ସୂତ୍ରଧର। ଦେଢ଼ ବର୍ଷ ହେଲା 42 ମୌଜାର ଏହି ଘରେ ବନ୍ଧୁକ ତିଆରି କରୁଥିଲେ ଏହି ଅପରାଧୀମାନେ। କୋଲକାତାର ମହମ୍ମଦ ଆଜାମ, ବିହାର ମୁଙ୍ଗେରର ଅବିଦ ପୁସେନ ଏବଂ ଶମସେର ଆଲାମକୁ ନେଇ ବନ୍ଧୁକ ତିଆରି କାରଖାନା ଖୋଲିଥିଲା ଘର ମାଲିକ ଶରତ। ବନ୍ଧୁକ କାରବାର ଏବଂ ହତ୍ୟାକାଣ୍ଡରେ ଲିପ୍ତ ଥିବା ଏହି ଅଭିଯୁକ୍ତମାନଙ୍କୁ ଲଗାଇ ରାଜ୍ୟ ଏବଂ ରାଜ୍ୟ ବାହାରକୁ ବନ୍ଧୁକ ପଠାଉଥିଲେ ଏହି ଦଲାଲ। ତେବେ ଗତ ଦେଢ଼ ବର୍ଷ ଭିତରେ ହଜାର ହଜାର ବନ୍ଧୁକ ତିଆରି କରି ଏମାନେ କେବଳ ବିହାର ଏବଂ କୋଲକାତା ପଠାଇଛନ୍ତି ନା ଅନ୍ୟ କେଉଁ ରାଜ୍ୟକୁ ଚାଲାଣ କରିଛନ୍ତି, ସେ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। ବିଶେଷ କରି ରାଜ୍ୟ ଭିତରେ କେଉଁଠି କେତେ ଚୋରା ବନ୍ଧୁକ ରହିଛି ଏବଂ ଜବତ ହୋଇଥିବା ଶତାଧିକ ବନ୍ଧୁକ ନେବାକୁ କିଏ ଅର୍ଡର ଦେଇଥିଲା, ଏସବୁର ଉତ୍ସ ଜାଣିବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଏସ୍ଟିଏଫ୍।
ଯେଉଁଟା ସମ୍ପୂର୍ଣ୍ଣ ଭାବରେ ତିଆରି ନିର୍ମିତ ହୋଇଥିବା ବନ୍ଧୁକ, ସେଟା କାହା ପାଖରେ ସେ ଲୋକାଲିଟିରେ ଡିଷ୍ଟ୍ରିବ୍ୟୁଟ୍ ହେଇଛି କିମ୍ବା ଆମ ସହରରେ କିମ୍ବା ଷ୍ଟେଟ୍ର ବିଭିନ୍ନ ଜାଗାରେ ୱେଦର that has been ସେଟା ସେଲ୍ ହେଇଛି କି, ଏସବୁ ଜିନିଷ ଖୋଜିବା ହିଁ ଏସ୍ଟିଏଫ୍ର ଆମ କାମ।
ସେପଟେ ଧରା ପଡ଼ିଯିବା ଭୟରେ ଅଭିଯୁକ୍ତମାନେ ବନ୍ଧୁକର ପାର୍ଟଗୁଡ଼ିକୁ ଅଲଗା ଅଲଗା କରି ଚାଲାଣ କରୁଥିଲେ। ଅର୍ଦ୍ଧନିର୍ମିତ ବନ୍ଧୁକଗୁଡ଼ିକୁ ରାଜ୍ୟ ବାହାରକୁ ନେଇ ଫାଇନାଲ ଟଚ୍ ଦେଉଥିଲେ। ଛୋଟରୁ ବଡ଼ ଫାୟାର ଆର୍ମସ ତିଆରିରେ ସିଦ୍ଧହସ୍ତ ଥିଲେ ଏମାନେ। କେବଳ ପିସ୍ତଲ ତିଆରିରେ ମାହିର ଥିବା ଏହି ଟିମ୍କୁ ଲୁହା ଯୋଗାଉଥିଲା ଘର ମାଲିକ। ବନ୍ଧୁକ ଗୋଟାକୁ 15,000ରୁ 20,000ରେ ବିକ୍ରି କରୁଥିଲେ ଏହି ଦଲାଲ।
ଘର ମାଲିକର ଜ୍ଞାତସାରରେ ହିଁ ହେଇଛି। ଘର ମାଲିକର ଫୁଲ୍ ପୁରା ନଲେଜ ଥିଲା ଏଇ ୟୁନିଟ୍ରେ, ସେ ବୋଧେ ଏବଂ ଘର ମାଲିକ ବି ସେଥିପାଇଁ ଆରେଷ୍ଟ ହେଇଛି।
ଏଠାରେ ବଡ଼ ପ୍ରଶ୍ନ, ବନ୍ଧୁକ କାରଖାନା ବାବଦରେ କେମିତି ଜାଣିପାରିଲାନି କଟକ ପୋଲିସ? କାହା ଛତ୍ର ଛାୟା ତଳେ ଚାଲିଥିଲା ବନ୍ଧୁକ କାରଖାନା? ମାଓବାଦୀଙ୍କ ପାଖକୁ ବନ୍ଧୁକ ପଠାଇବାକୁ ହେଉନଥିଲା ତ ଯୋଜନା?
ଏ ବନ୍ଧୁକ ଗୁଡ଼ିକ କୁଆଡ଼େ କୁଆଡ଼େ ଯାଇଛି, ରାଜ୍ୟ ଭିତରେ କେତେ ବନ୍ଧୁକ ଏବେ ବି ଅଛି, ରାଜ୍ୟ ବାହାରକୁ କେତେ ବନ୍ଧୁକ ଯାଇଛି, ଏମାନେ କେତେ ଟଙ୍କା ତା ଦେହରୁ କମେଇଛନ୍ତି, ଏସବୁ ଦିଗକୁ ନେଇକି ଖୋଲତାଡ଼ କରିବ ଏସ୍ଟିଏଫ୍। କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।